ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ କାହିଁକି ଏତେ ଶକ୍ତିଶାଳୀ? କେମିତି ହୋଇପାରୁଛି ଏତେ ଶକ୍ତିଶାଳୀ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍? 140 କୋଟି ଭାରତୀୟଙ୍କ ମନରେ ଏମିତି ଦେଇଥିଲା ଦୁଃଖ, ଯାହାପରେ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ଅଷ୍ଟ୍ରେଲିଆ ଟିମ୍ ଏମିତି କେମିତି ଏତେ ଶକ୍ତିଶାଳୀ ହୋଇପାରୁଛି, ଯାହାକି 5 ଥର ବିଶ୍ୱକପ୍ ମ୍ୟାଚ୍ ଜିତିଲା ପରେ ଏବେ ପୁଣି ଥରେ ହାତେଇ ନେଇଛି ଷଷ୍ଠ ବିଶ୍ୱକପ୍କୁ। ଭାଙ୍ଗି ଯାଇଛି 140 କୋଟି ଭାରତୀୟଙ୍କ ସ୍ୱପ୍ନ। 2003 ପରାଜୟର ପ୍ରତିଶୋଧ ନେଇପାରିନି ରୋହିତ ବାହିନୀ। ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଥିବା ଭାରତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ କରିଛି ନିରାଶ। ଆଉ ଭାରତ ଯେଉଁଠି ଏଭଳି ନିରାଶ କରିଛି, ସେଇଠି ଭଲ ପ୍ରଦର୍ଶନ କରିଥିଲା ଅଷ୍ଟ୍ରେଲିଆ ଟିମ୍, ଯାହାକି ଅଷ୍ଟ୍ରେଲିଆ ଟିମ୍ ଏମିତିକି ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ସମସ୍ତଙ୍କଠୁ ଚମତ୍କାର ଭାବେ ପ୍ରଦର୍ଶନ କରିଥିଲା। ବିଶେଷ କରି ଫିଲ୍ଡିଂ ବହୁତ ଭଲ ଭାବରେ କରିପାରୁଛି ଅଷ୍ଟ୍ରେଲିଆ ଟିମ୍, ଯାହାକି ଅଷ୍ଟ୍ରେଲିଆ ଟିମ୍କୁ ସବୁବେଳେ ଶକ୍ତିଶାଳୀ ବନାଉଛି। ହଁ ଆଜ୍ଞା, ଏପଟେ ଚାଲିପାରିଲାନି ଭାରତୀୟ ଦଳର କୌଣସି ବି ଖେଳାଳିଙ୍କ ଯାଦୁ। ଆଉ ଷଷ୍ଠ ଥର ବିଶ୍ୱର ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। କପିଲ ଦେବ ଓ ମହେନ୍ଦ୍ର ସିଂ ଧୋନିଙ୍କ ସଫଳତାକୁ ଦୋହରାଇ ପାରିଲେ ନାହିଁ ରୋହିତ ଶର୍ମା। ବିଶ୍ୱର ସର୍ବବୃହତ୍ତମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟେଲ ମୁକାବିଲାରେ ସେପଟେ ବାଜି ମାରିନେଇଛି ଅଷ୍ଟ୍ରେଲିଆ। ବୋଲରଙ୍କ ପରେ ଟ୍ରେଭିସ୍ ହେଡ୍ଙ୍କ ମ୍ୟାଚ୍ ବିଜୟୀ 137 ରନ୍ ଓ ଲାବୁସେନଙ୍କ ଅପରାଜୟ ଅର୍ଦ୍ଧଶତକ ବଳରେ ଟ୍ରଫି ଜିତିବାର ପ୍ରବଳ ଦାବିଦାର ଭାରତକୁ 6 ୱିକେଟରେ ହରାଇଛି କଙ୍ଗାରୁ ଦଳ। ଭାରତୀୟ ତୃତୀୟ ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ସ୍ୱପ୍ନରେ ରହିଯାଇଛି। ଯେଉଁଠି ଭାରତ କେବଳ ଦୁଇଟି ବିଶ୍ୱକପ୍ ଆଜି ପର୍ଯ୍ୟନ୍ତ ଜିତିପାରିଛି, ହେଲେ ସେଇଠି ଅଷ୍ଟ୍ରେଲିଆ ହାତରେ ଏବେ ଛଅଟି ବିଶ୍ୱକପ୍। ଏମିତିକି ପୃଥିବୀର କ୍ରିକେଟ ଜଗତରେ ଅଷ୍ଟ୍ରେଲିଆ ତାର ରେକର୍ଡ କରି ଚାଲିଛି। ଆଉ ଅଷ୍ଟ୍ରେଲିଆ ଦିନକୁ ଦିନ ଏଭଳି ଶକ୍ତିଶାଳୀ ହୋଇ ଚାଲିଛି। ତେବେ ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣ କରିଦେଇଛି, ଦିନିକିଆ ବିଶ୍ୱକପ୍ରେ ସେ ହିଁ ଏ ବିଶ୍ୱରେ ହେଉଛି ବାଦଶାହା। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଯାହା କହିଥିଲେ, ତାହା କରି ଦେଖାଇଛନ୍ତି। ସେ ଶନିବାର କହିଥିଲେ, ଆମେ ଦର୍ଶକଙ୍କୁ ଚୁପ୍ କରାଇବୁ। ଅଷ୍ଟ୍ରେଲିଆ ଦଳ ତାହା କରି ଦେଖାଇଦେଲା। ଏପରିକି 2011ରୁ ଆୟୋଜକ ଚାମ୍ପିୟନ ହୋଇ ଆସୁଥିବା ପରମ୍ପରାକୁ ଭାଙ୍ଗି ପାରିଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ଅଷ୍ଟ୍ରେଲିଆ 1987, 1999, 2003, 2007, 2015 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ଆଉ ପୁଣି ଥରେ ଏବେ ବିଶ୍ୱକପ୍କୁ ନିଜ ହାତକୁ ନେଇଗଲା। ଏହା ପୂର୍ବରୁ ଚଳିତ ବର୍ଷ ଜୁନରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅଷ୍ଟ୍ରେଲିଆ ଭାରତକୁ ବି ହରାଇଥିଲା। ଆଉ ଆଜି ପୁଣି ଥରେ ଏହି ବିଶ୍ୱକପ୍ ଘରକୁ ନେଇଛି ଅଷ୍ଟ୍ରେଲିଆ। ଆଉ ଏଭଳି ଭାବେ ଦିନକୁ ଦିନ ବିଶ୍ୱରେ ଶକ୍ତିଶାଳୀ ହୋଇପାରିଛି ଅଷ୍ଟ୍ରେଲିଆ। Bureau report, Odisha Bhaskar.